ଶ୍ୟାମା, ରେଡ଼ିଓ ଷ୍ଟେସନ ଯିବାକୁ ହେଲେ ତମକୁ ଟ୍ୟାକ୍ସି ନେଇକି ଯିବାକୁ ହବ, ନହେଲେ ବହୁତ ଲେଟ୍ ହେଇଯିବ। ଦେଖ, ମୁଁ ଆଉ ବାବା ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ବୁକ୍ କରିଦେଇଛୁ।
ଏ କନେଇ, ଆରେ କୁଆଡେ ଗଲ ସବୁ? ଏ ବିଷ୍ଣୁପ୍ରିୟା, ଏ ବୋଉମା, ଏ କନିଆ, ଚଟାପଟା ଚଟାପଟା। ବାବା, ବହୁତ ଡେରି ହେଇଗଲାଣି, ସେମାନେ ବୋଧେ ଆସିଗଲେଣି।
କଣ ଯେ ଲୋକକୁ ଜମାରୁ ପାରି ହବନି। କଣ ହେଲା? କଣ ହେଇଛି କଣ?
ଏ ଶୁଣ ଶୁଣ, କହୁଛି କଣ କି ବିଷ୍ଣୁପ୍ରିୟା, ଏ ଚା ଜଳିକା ସବୁ ରେଡି କରି ରଖିଛ ତ? ଆଉ ସରବତ ଫରବତ ରେଡି କରି ରଖିଛ ନା ନାଇଁ?
ଆରେ ବାବା, ସବୁ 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 ଠିକ ଅଛି, କିନ୍ତୁ ତମେ ଏମିତି କାହିଁ କହୁଛ? ସକାଳୁ ଏମିତି ହୋ ହଲ୍ଲା କାହିଁ କରୁଛ?
ଆରେ ବାବା, କି କଥା କହୁଛ ବିଷ୍ଣୁପ୍ରିୟା? ହୋ ହୋ ହେବିନି ତ କଣ କରିବି? ଆଜି ତ ହେବି। କେତେ ବର୍ଷ ପରେ, କେତେ ବର୍ଷ ପରେ ମୋ ଝିଅ ଆଜି ମୋ ଘରକୁ ଫେରୁଛି, ମୋ ଶ୍ୟାମା ମା। ହରେ କୃଷ୍ଣ ହରେ କୃଷ୍ଣ, କେତେ ଖୁସି ଲାଗୁଛି ମତେ, କେତେ ଯେ ଖୁସି ଲାଗୁଛି ବିଷ୍ଣୁପ୍ରିୟା। ଆଜି ହୋ ହଲ୍ଲା କରିବିନି ତ କେବେ କରିବି ମୁଁ କହିଲ? ଆଁ?
ଆଚ୍ଛା ଠିକ ଅଛି, ଠିକ ଅଛି, କିନ୍ତୁ ଡାକ୍ତର ବାବୁ କଣ କହିଥିଲେ ସେ କଥା ଭୁଲି ଯାଉଛ? ତମର ପରା ହାର୍ଟ ଖରାପ ଅଛି। ଏମିତି ଏତେ ପାଟିତୁଣ୍ଡ ହୋ ହଲ୍ଲା ସବୁ ବନ୍ଦ କର।
ଓ ରଖ ତମର ଏଇ ଡାକ୍ତରର କଟକଣା, ଡାକ୍ତର କବିରାଜ ଏମାନଙ୍କ କଥା ଏବେ ଉଠେଇବନି ତମେ, ନା ଜମା ବି ନୁହଁ। କେତେ ଦିନ ପରେ ଝିଅକୁ ମୁଁ ଫେରି ପାଇଛି, କେତେ ବର୍ଷ ପରେ। ଏଇ ଏତେ ଗୁଡେ ବର୍ଷ ତ କେବଳ ଠାକୁରଙ୍କ ପାଦ ତଳେ ଖାଲି ବସି ବସି କାନ୍ଦିଛି, କାନ୍ଦିଛି, ବୋ ବୋ କରି କାନ୍ଦିଛି। ମୁଁ ମୋ ନିଜ ଦେହ ନିଜେ ଖରାପ କରିଛି ବିଷ୍ଣୁପ୍ରିୟା। ହଁ, ଏବେ ମୁଁ ପୁରା ଫିଟ୍। ଦେଖିବ, ମୋ ଝିଅ ଆସିଗଲେ ନା ମୁଁ ଆହୁରି ସୁସ୍ଥ ହେଇଯିବି, ଆହୁରି ସୁସ୍ଥ ହେଇଯିବି। ଆସିବାକୁ ଦିଅ, ଆସିବାକୁ ଦିଅ। ହରେ କୃଷ୍ଣ।
ସେ କଥା ଆଉ କହିବାର ଅଛି? ମୋ ଝିଅ ପାଇଁ ମୁଁ କଣ କମ୍ ଆଖିରୁ ଲୁହ ବୁହାଇଛି? ଦିନ ରାତି କୃଷ୍ଣଙ୍କ ପାଖରେ ବସି ରହିଛି, କାଳେ କିଛି ରାସ୍ତା ଦେଖେଇବେ।
ସେଇ ତ ରାସ୍ତା ଦେଖେଇଛନ୍ତି ବିଷ୍ଣୁପ୍ରିୟା, ସେଇ ତ ରାସ୍ତା ଦେଖେଇଛନ୍ତି। କେତେ ବର୍ଷ ପରେ ଝିଅ ମୋର ଫେରି ଆସୁଛି। ଆଜି ମୁଁ ତମମାନଙ୍କର କୌଣସି ବାଧା ମାନିବିନି, ନା କୌଣସି ବାଧା ମାନିବିନି। ତମେ ତ ତାକୁ ଥରେ ଯାଇ ଦେଖି ଆସିଛ, ମୁଁ ତ ସେତିକି ବି ପାରିନି।
ଏ ମା, କେତେ ସମୟ ଥିଲି ସେଠି କହିଲ? ତେବେ ଯେତିକି ସମୟ ଥିଲି ଝିଅକୁ ବହୁତ ଆଦର କରିଥିଲି, ତାକୁ ଛାତିରେ କୁଣ୍ଢେଇ ଧରିଥିଲି।
ଆଉ ଖାଲି ଶ୍ୟାମା ତ ନୁହେଁ ବିଷ୍ଣୁପ୍ରିୟା, ସାଙ୍ଗରେ ଆସୁଛି ମୋର ନାତୁଣୀ। ସିଏ ବି ତ କେତେ ବଡ ହେଇଯିବଣି କହିଲ, ଆଁ? କେତେ ବଡ?
18 ବର୍ଷ ହେଇଗଲାଣି। ଆଉ ତମେ ଜାଣିଛ, ଏତେ ସୁନ୍ଦର ଝିଅଟା ହେଇଛି, ତମକୁ କଣ ବା ମୁଁ କହିବି। ଆଉ ମୁହଁଟା ଏକଦମ ଶ୍ୟାମା ମୁହଁକୁ ଛଡେଇ ଆଣିଛି ସିଏ।
ସେଇଆ ତ, ସେଇ ଶ୍ୟାମା ତ ଯିଏ ଆମ ଗାଁରେ ଆଗରୁ ଗୀତ ଗାଇ ଗାଇ ବୁଲୁଥିଲା, ଆଜି ତାରି ଝିଅ।
ହଁ, ଯାହା କହିଲ, ସମୟ ଯେ କେତେ ଶୀଘ୍ର ବିତିଯାଏ।
ଶୁଣିଛି ସେ ଝିଅ ବି କୁଆଡେ ଗୀତ ଗାଏ।
କଣ କହୁଛ? ଆରେ ମୋ ନାତୁଣୀ ଖାଲି ଗୀତ ଗାଏ ନାହିଁ, ସେ କୃଷ୍ଣଙ୍କର ଗୀତ ଗାଏ, ମୀରାଙ୍କର ଭଜନ ଗାଏ ସେ। ମୋ ସମୁଦି ମତେ ସବୁ କହିଛନ୍ତି, ସବୁ କହିଛନ୍ତି।
କଣ ବାବା, ଏତେ ପାଟିତୁଣ୍ଡ କଣ ହଉଛି?
ଏଇ ଯେ, ଏଇ ଯେ, ଶୁଣ ବୋଉମା, ତୁ ଆସିଛୁ ବହୁତ ଭଲ କରିଛୁ। ଦେଖିଲୁ ଦେଖିଲୁ, ଶାନ୍ତ କର, ଶାନ୍ତ କର। କେତେବେଳୁ କହୁଛି ପଦେ କଥା ଶୁଣୁନାହାନ୍ତି ସିଏ।
ଏବେ କଣ ଶାନ୍ତ ହବାର ସମୟ ମୋ ବୋହୁମା କୁହ ତ ମତେ? ଆଁ? ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିଯିବେ। ଝିଅ ଆସୁଛି ମୋର, ଝିଅ ଆସୁଛି, ନାତୁଣୀ ଆସୁଛି। ଏଇ ଦେଖ, ତା ଭିତରେ କହ୍ନେଇର କିଛି ପତା ନାହିଁ।
ଆପଣଙ୍କ ପୁଅ ତ ତାଙ୍କୁ ଆଣିବାକୁ ଯାଇଛନ୍ତି, ତାଙ୍କର ପଟ୍ଟା ପାଇବେ କେମିତି?
ଓ, କହ୍ନେଇ ସେମାନଙ୍କୁ ଆଣିବାକୁ ଯାଇଛି। ଦେଖ କଥା, ମୁଁ ଏଠି ଭାବୁଛି ପୁଅଟାର ଟିକେ ବୁଦ୍ଧି ନାହିଁ। ତାର ଭଉଣୀ ଆସୁଛି, ଭଉଣୀର ଶାଶୁଘର ଲୋକମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଆରେ ଆସୁଛନ୍ତି ନୁହଁ, ଆସି ଗଲେ ବୋଲି ଜାଣନ୍ତୁ।
ଆସିଗଲେ ନୁହେଁ, ଆସିଗଲେ ନୁହେଁ, ଏକାବେଳେ ଆସି ଯାଇଛୁ, ଆଉ ଅପେକ୍ଷା କରେଇବୁନି ଆପଣଙ୍କୁ।
ଆସନ୍ତୁ, ଆସନ୍ତୁ ସମୁଦି, ଆପଣ ଆସନ୍ତୁ।
ନମସ୍କାର।
ହରେ କୃଷ୍ଣ ହରେ କୃଷ୍ଣ। କେତେ ବର୍ଷ ପରେ ମୋ ଘରେ ଆପଣଙ୍କର ପାଦ ଧୂଳି ପଡିଲା କୁହନ୍ତୁ ତ।
ଆଉ ଅତୀତ ବର୍ଷର କଥା ମନେ ପକେଇ ଏ କଣ ଲାଭ କୁହନ୍ତୁ ସମୁଦି ମହାଶୟ? ସେ ଦିନ ଗୁଡ଼ା ଯେ ଆମର କେମିତି କଟିଛି ସେଇଟା କେବଳ ଆମେ ଜାଣୁ। ଦେଖନ୍ତୁ, ମନ ଭିତରେ ଯେ କେତେ ପ୍ରଚଣ୍ଡ କଷ୍ଟ ଚାପି ରଖିବାକୁ ପଡ଼ିଛି। ଆମ ନିଖିଲିକୁ ତ ଚାହିଁ ବି ହଉନଥିଲା।
ହେଇ, ଆରମ୍ଭ ହେଇଗଲା ନା? ବାଟ ସାରା ମତେ ବୁଝେଇ ବୁଝେଇ ଆସିଲ ଯେ ଦୁଃଖର କଥା କହିବନି, ଏବେ ନିଜେ ହିଁ ଦୁଃଖ କଥା କହୁଛ। ଆମ ନିଖିଲ ମୁହଁକୁ ଚାହିଁ ହଉନଥିଲା ଠିକ, କିନ୍ତୁ ଏବେ ତ ଚାହିଁବାକୁ ଭଲ ଲାଗୁଛି, ଖୁସିର ଚମକ ଖେଳୁଛି। ଆଉ ହବନି ବା କାହିଁକି? ମୋ ଶ୍ୟାମା, ମାନେ ଆମ ସମସ୍ତଙ୍କ ଶ୍ୟାମା ଯେ ଫେରି ଆସିଛି।
ଖାଲି ଶ୍ୟାମା ନୁହଁ ସମୁଦୁଣୀ, ଆମର ନାତୁଣୀ କୃଷ୍ଣା ବି ତ ଅଛି। ତାରି ମୁହଁକୁ ଚାହିଁ ବାକି ଜୀବନଟା କାଟିଦେବି, କଣ କହୁଛନ୍ତି?
ଆଉ କହିବାକୁ ଅଛି? ଏଥର କିନ୍ତୁ ଆମେ ସେମାନଙ୍କୁ ପାଖ ଛଡା କରିବୁନି। ହଁ।
ହଁ, କିନ୍ତୁ ସେମାନେ କୋଉଠି ଏପର୍ଯ୍ୟନ୍ତ ସେମାନଙ୍କୁ ଦେଖିପାରୁନି କାହିଁକି ସମୁଦୁଣୀ?
ଏଇ ତ ଆସିଗଲେଣି। ଆ ଆ ଆସ ଆସ, ତମମାନେ ଆସ ଆସ।
ଶ୍ୟାମା ଆସିଗଲା ବାବା।
ଶ୍ୟାମା, ମାରେ, ମୁଁ ବାବା, ବାବା, ମତେ ଚିହ୍ନି ପାରୁନୁ ମା? ମାରେ, ଏ ଗରିବ ବାବାଟାକୁ ଭୁଲିଗଲୁ? ଭୁଲିଗଲୁ? ଗରିବ ବାବାଟାକୁ ଭୁଲିଗଲୁ ମା? ଭୁଲିଗଲୁ ନା କଣ?
ଶୁଣ, ତମେ ଟିକେ ଶାନ୍ତ ହୁଅ, ଏମିତି ହୁଅନି, ସେ ତ ଡରିଯିବ। ତାର କିଛି ମନେ ନାହିଁ ଆମ କଥା, ଆମ କଥା ମନେ ନାହିଁ ତାର।
କଣ ତୋର ମନେ ପଡୁନି ମା? ତୋର ମନେ ପଡୁନି ନା? ସବୁ ମନେ ପଡିଯିବ, ସବୁ ମନେ ପଡିଯିବ। ହଁ, ଏଇ ହଉଛି ତୋର ଘର। ଆମ ସହିତ ଏଇ ଯୋଉ ପାହାଚ, ଏଇ ଯୋଉ ପାହାଚ ଦେଖୁଛୁ, ତୋର ମନେ ପଡୁନି ମା? ମନେ ପଡୁନି? ଏଇ ତ ବାରଣ୍ଡାରେ ତୁ ଖେଳୁଥିଲୁ, ଏଇ ପାହାଚରେ ବସି ବସି ତୁ ଫୁଲମାଳା ଗୁନ୍ଥୁଥିଲୁ। ତୋର ମନେ ପଡୁନି? ଏଇଠି ତ ତୁ ଜନ୍ମ ହେଇଛୁ, ଏଇଠି ଏଇ ଘରେ ତୋର ଜନ୍ମ। ତୋର
ମା, କ'ଣ ହଉଛି ତମର? କିଛି ଅସୁବିଧା ହଉଛି କି?
ଶ୍ୟାମା, ଶ୍ୟାମା, ଦେଖ ଦେଖ, ଏଇଟା ତୋର ଘର, ତୋ ନିଜ ଘର ମା। ହଁ, ଏଇଠି ତୁ ଛୋଟବେଳୁ ବଡ ହେଇଛୁ। ଆଉ ଆ ଏପଟକୁ ଆ, ଏଇ ଦେଖ, ଏଇ ତୋର ପଡ଼ିଶା, ଏଇ ଗାଁ, ସବୁ ସବୁ ତୋର। କିରେ, କିଛି ମନେ ପଡୁନି? ଆଁ? କିରେ, ମନେ ପଡୁନି କିଛି? ଆଁ?
ପଡୁଛି ମା, ମନେ ପଡୁଛି। ଏଇ ତ ଏଇଠି ତୁ ଖେଳୁଥିଲୁ ଏଇଠି। ହଁ, କେତେ ଗୀତ ଗାଉଥିଲୁ, ମୁଁ ଖୋଳ ବଜାଉଥିଲି। ମନେ ପଡୁନି? ମନେ ପଡୁନି ନା ମା?
ଭଲ ଭାବରେ ଦେଖ, ଦେଖ, ସବୁ ଭଲ ଭାବରେ ଦେଖ, ତୋର ନିଶ୍ଚୟ ମନେ ପଡ଼ିଯିବ।
କିଛି ମନେ ପଡୁନି ମୋର,
କିନ୍ତୁ କ'ଣ ମା? ମତେ କୁହ, କିନ୍ତୁ କ'ଣ?
କିନ୍ତୁ ଏଇ ଜାଗାଟା ମତେ ବହୁତ ଚିହ୍ନା ଚିହ୍ନା ଲାଗୁଛି। ମୋର ମନେ ହଉଛି ଏଇ ଜାଗାଟାକୁ ମୁଁ ଆଗରୁ ଆସିଛି, କିନ୍ତୁ ମୁଁ ଜାଣିପାରୁନି, ମୁଁ ଆଉ କିଛି ବି ମନେ ପକେଇ ପାରୁନି।
ଆଚ୍ଛା, ମନେ ପକେଇବା ଦରକାର ନାହିଁ ଜବରଦସ୍ତି। ଦେଖ ନା, ଦେଖ, ଚିହ୍ନା ଚିହ୍ନା ଲାଗୁଛି ନା? କାହିଁକି କହିଲୁ? କାରଣ ତୋର ମୁଣ୍ଡ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ତୋ ମନ ସେ କିନ୍ତୁ ଠିକ ରାସ୍ତାରେ ଚାଲିଛି। ଏବେ ତୁ ଖାଲି ଗୋଟେ କାମ କର, ମନ ଦେଇ ସମସ୍ତେ କ'ଣ କ'ଣ କହୁଛନ୍ତି ଶୁଣିବାକୁ ଚେଷ୍ଟା କର, ତାହେଲେ ସବୁ ମନେ ପଡ଼ିଯିବ।
ଶ୍ୟାମା, ଶ୍ୟାମା, ଟିକେ ମନେ ପକେଇବାକୁ ଚେଷ୍ଟା କର। ଶ୍ୟାମା, ଏଇ ଅଗଣାରେ ଆମ ବାହାଘର ହେଇଥିଲା। ହଁ ଶ୍ୟାମା, ଘରର ସମସ୍ତେ ମିଶି ଆମ ଆନିଭର୍ସରୀରେ ପୁଣି ଆମ ବାହାଘର କରିଥିଲେ। ତମର କ'ଣ କିଛି ବି ମନେ ପଡୁଛି?
ଶାନ୍ତ ହୁଅ ମା, ମା ତମେ ଶାନ୍ତ ହୁଅ।
କିଛି ହବନି କୃଷ୍ଣା। ଶ୍ୟାମା, ଏଇ ଘର ସହିତ ତମର ଅନେକ ସ୍ମୃତି ଜଡ଼ିତ ହେଇଅଛି। ଥରୁଟେ ଭଲ ଭାବେ ଦେଖ, ଆଉ ମୁଁ ତମକୁ ଗୋଟି ଗୋଟି କରି ସବୁ ସ୍ମୃତି ମନେ ପକେଇଦେବି। ଦେଖିବ, ଦେଖିବ, ତମର ସବୁ ମନେ ପଡ଼ିଯିବ।
ବାବା, ଇଏ ବୋଧେ ମୋ ନାତୁଣୀ।
ହଁ ବାବା, ଇଏ ହେଉଛି କୃଷ୍ଣା।
ମୋ ଗେଲା ନାତୁଣୀ, ମୋ ଗେଲା ନାତୁଣୀ।
ଅଜା।
ନା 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 ନା, ପ୍ରଣାମ ନୁହଁ, ପ୍ରଣାମ ନୁହଁ, ପ୍ରଣାମ ନୁହଁ ମୋ ଗେହ୍ଲି ନାତୁଣୀ। ତୋ ଜାଗା ତ ମୋ ହୃଦୟ ଭିତରେ ଅଛି, ମୋ ହୃଦୟ ଭିତରେ। ଆରେ ଦେଖେ ଦେଖେ ଦେଖେ, ଟିକେ ଭଲ କରି ଦେଖେ। ଓରେ ବାବା, ଏତେ ବଡ ହେଇଗଲାଣି ବିଷ୍ଣୁପ୍ରିୟା। ତମେ ଠିକ କହିଛ ବିଷ୍ଣୁପ୍ରିୟା, ଏକେବାରେ ଠିକ କଥା କହିଛ। ଏଇ ଝିଅ ମୁହଁଟା ମୋ ଶ୍ୟାମା ମୁହଁ ସହିତ ଏକାବେଳେ ମିଶି ଯାଉଛି। ତାକୁ ମୁଁ ତ ଯୋଉ ଜାଗାରେ ଦେଖିଥାନ୍ତି, ପ୍ରଥମ ଥର ଦେଖିଲେ ବି କହିଦେଇ ପାରିଥାନ୍ତି ଯେ ଇଏ ମୋର ନାତୁଣୀ ବୋଲି।
ହଁ, ଆ ମା, ତତେ ଆଖି ପୁରେଇକି ମୁଁ ଟିକେ ଦେଖିବି।
ବାସ୍ ବାସ୍, ହେଇଗଲା, ଆଉ ମନ ଖରାପ କରନ୍ତୁନି।
ଆମେ ତ ସମସ୍ତେ ମିଶି ଏଠି କିଛି ଦିନ ହସ ଖୁସିରେ କଟେଇବୁ ବୋଲି ଆସିଛୁ ନା ନାହିଁ? ଆଉ ସମସ୍ତେ ମିଶି ମନ ଖରାପ କଲେ କେମିତି ହବ?
ଠିକ କହିଛନ୍ତି ସମୁଦି, ଆପଣ ଠିକ କହିଛନ୍ତି। ମୋ ଝିଅ ଜ୍ୱାଇଁଙ୍କର ବାହାଘର ପୁଣି ହବ, ବହୁ ଝିଅରେ ମଜା ତ କରିବାକୁ ହବ।
ତେବେ ଆଉ ସେଇ ବାହାଘରରେ ଗୀତ ଗାଇବ ମୋ ନାତୁଣୀ, ଇଏ କ'ଣ କମ୍ ବଡ଼ ଆନନ୍ଦର କଥା କି?
ହଁ, ତା ତ ଆନନ୍ଦର କଥା ନିଶ୍ଚୟ। ଆଉ ଏସବୁ କଲେ ଦେଖିବେ ସମୁଦି, ଆସ୍ତେ ଆସ୍ତେ ମୋ ଝିଅର ସବୁ ମନେ ପଡ଼ିଯିବ। ଆଉ ତାକୁ ତାର ଅତୀତ ଫେରେଇ ଦେବା ପାଇଁ ତ ଏତେ ଆୟୋଜନ। ହୟୋ, ଏସବୁ କ'ଣ ସବୁ ବୃଥା ହେଇଯିବ?
ତା ଛଡ଼ା ସମୁଦି ସମୁଦୁଣୀଙ୍କ ଘରକୁ ଆସିଛି, 2 ଦିନ ଫୁଲା ଫାଙ୍କିଆ ହେଇ ରହିବି, ସମୁଦୁଣୀଙ୍କ ହାତର ସୁଆଦିଆ ରୋଷେଇ ଖାଇବି, ଏସବୁ କଥା କରିବି ନା ନାହିଁ?
ହେଇ ଦେଖ, ଆରମ୍ଭ ହେଇଗଲା ନା? କିଓ, ତମେ ପୁଣି ଆରମ୍ଭ କରିଦେଲ।
ଆରେ ଠିକ କହିଲି, ମୁଁ ତ କିଛି ମିଛ କହିନି। ସମୁଦୁଣୀ ଭଲ ରୋଷେଇ କରନ୍ତି, ଇଏ ସତ କଥା ନା ନାହିଁ? ଆମେ ଏତେ ଦିନ ପରେ ତାଙ୍କ ଘରକୁ ଆସିଛନ୍ତି, ସମୁଦୁଣୀଙ୍କ ପାଖରେ କେତେ କ'ଣ ବରାଦ କରିବି।
ନିଶ୍ଚୟ କରିବେ ସମୁଦି, ନିଶ୍ଚୟ ବରାଦ କରିବେ, କାହିଁ କରିବେନି?
ନା ନା, ସେସବୁ ଠିକ ଅଛି, ନିଶ୍ଚୟ କରିବେ, କିନ୍ତୁ ରୁହ, ଏବେ ବହୁତ ହେଇଗଲାଣି। କହୁଥିଲି ଶୁଣ ନା, ବୁଝିପାରୁନ, ତମେ ଯେତେବେଳେ ଏମିତି ସବୁ କଥା କହୁଛ ସେମାନେ ଅସ୍ୱସ୍ତି ବୋଧ କରୁଛନ୍ତି।
ଓ ଆଚ୍ଛା ଆଚ୍ଛା।
ହୁଁ।
ଚିନ୍ତା କରନ୍ତୁନି ସମୁଦି, ଜମା ବି ଚିନ୍ତା କରନ୍ତୁନି। ଆମର ଏଇ ପଛପଟେ ନୂଆ ଘର କିଛି ତୋଳା ହେଇଛି, ଭାବୁଛି ଆପଣମାନଙ୍କର କିଛି ଅସୁବିଧା ହବନି।
ଆରେ ବାବା, ଠିକ ଅଛି ସମୁଦି, ଏବେ ସେ କଥା ଛାଡ଼ନ୍ତୁ ତ। କହୁଥିଲି ପିଲାମାନେ ସବୁ କୁଆଡ଼େ ଗଲେ? କାହାକୁ ତ ଦେଖିପାରୁନି, କୋଉଠି ସେମାନେ?
ଏଇ ତ ମାଉସୀ, ମୁଁ ଆସିଗଲି। ଆପଣମାନଙ୍କର ଜିନିଷପତ୍ର ଗୁଡ଼ା ଗାଡ଼ିରୁ କାଢୁଥିଲି ପରା।
ହଁ ବାବା କହ୍ନେଇ, ତମେ ତ ଛୁଆ ବି ନୁହଁ, ପିଲା ବି ନୁହଁ, ତମେ ଏବେ ପିଲାର ବାପା, ବୁଢା ଦଳରେ। କହୁଥିଲି ପିଲାମାନେ ମାନେ କାହ୍ନା, କାହ୍ନା କୋଉଠି? ଦିଦି ଏତେ ଦିନ ପରେ ଆସିଛି, ତାକୁ ତ ମୁଁ ଦେଖିପାରୁନି।
ମାଉସୀ କହୁଛି, କାହ୍ନା ତ ଘରେ ନାହିଁ, ଦେଖିବେ କେମିତି?
ଘରେ ନାହିଁ ମାନେ କାହ୍ନା ଏଠି ରହୁନି? ତାହେଲେ ରହୁଛି କୋଉଠି?
କୋଉଠି ଆଉ, ପାଠ ସାଠ ପଢି ସେ ସହରରେ ଚାକିରି କରୁଛି, ସ୍ତ୍ରୀକୁ ନେଇ ତ ସେଇଠି ଭଡା ଘର କରି ରହୁଛି। ଆମର କିଛି ଖୋଜ ଖବର ବି ନିଏନି। ଆମେ ଯୋଉ ଗରିବ ଥିଲୁ ଏବେ ସେଇ ଗରିବ ହେଇକିରି ଅଛୁ।
ଆহ ବୋହୂ, ରହ ନା।
ରହିବି କାହିଁକି ଆଉ? ରହିବି କାହିଁକି? ଏମାନେ କଣ ଆମର ପର ନା କଣ ଯେ ଏମାନଙ୍କ ଆଗରେ କହିବା ପାଇଁ ମୁଁ ଲାଜ କରିବି?
ନା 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 ସମୁଦୁଣୀ, ଏ ତ ସତରେ ଖରାପ କଥା। ମାନେ ସତରେ କାହ୍ନା ଏଠି ରହୁନି?
ଖାଲି ରହୁନି ନୁହଁ ମାଉସୀ, ସେ ତ ଏବେ ଆମର ଟିକେ ଖବର ବି ବୁଝୁନି, ବାବା ମାଙ୍କୁ ଟଙ୍କା ପଇସା ବି ପଠଉନି। ଏବେ ତ ଶୁଣୁଛି କଣ ନା ସହରରେ କୁଆଡେ ଘର ତୋଳୁଛି।
ଆଚ୍ଛା ପାର୍ବତୀ, ତମ ପୁଅକୁ ତ ବି ଦେଖୁନି, ସେ ତ କେଡ଼େ ଟିକେ ହେଇଥିଲା ଦେଖିଥିଲି, କୋଉଠି ସେ?
ଓ ଠିକ କହିଛୁ ବଡ଼ ବୋହୂ, ସେ କୁନି ପୁଅ ଆଉ କଣ କୁନି ହେଇଥିବ, ବଡ଼ ହେଇଯିବଣି। ଆରେ ସିଏ କୁଆଡ଼େ ଗଲା? ହାଁ,
ତା କଥା ଆଉ କୁହନ୍ତୁନି ସମୁଦୁଣୀ, ସିଏ ଯେ କୁଆଡ଼େ ଯାଉଛି କଣ କରୁଛି କିଛି ବି ଜଣା ନାହିଁ।
କାଇଁ, ତାର ପୁଣି କ'ଣ ହେଲା?
କଣ ଆଉ ହବ, ଗାଁର ପିଲା ଦି ଅକ୍ଷର ପାଠ ସାଠ ପଢିଥିଲା, କିନ୍ତୁ ଏଠି ତ ଭଲ ଚାକିରି ବାକିରି ନାହିଁ ଯେ ସେ ଚାକିରି କରିବ। ଆଉ ତ ଠିକ ଅଛି, ଚାକିରି ବାକିରି ନାହିଁ ତ ଚାଷବାସ କର ନା, ସେଥିରେ ବି ବାବୁଙ୍କର ମନ ନାହିଁ।
ପୁଣି ତା ପାଖରେ ମୋବାଇଲଟା ଗୋଟାଏ ଅଛି ନା, ସବୁବେଳେ ଖାଲି ଟୁକୁର ଟୁକୁର କରି ଚାଲିଛି। କାହା ସାଙ୍ଗରେ କ'ଣ କଥା ହଉଛି କିଏ ଜାଣେ।
ଏତେ ବଡ଼ ପିଲା ହେଲାଣି, କୌଣସି କାମ ଦାମରେ ମନ ନାହିଁ। କୁଆଡ଼େ ଯାଉଛି, କ'ଣ କରୁଛି କେଜାଣି। ସେ ପିଲା ଭାଗ୍ୟରେ ଯେ କ'ଣ ଅଛି, ସେ ଯେ କ'ଣ କରିବ ମୁଁ ସତରେ ଜାଣିନି।
ଗୋପାଳ, ଏ ଗୋପାଳ, ବହୁତ ପିଇଲୁଣି, ଆଉ ପିଇନା।
ଏଇରେ ନେପାଳ, ଏ ତା ନିଶା ଛଡଉଛୁ କାହିଁକି? ତୋର ତ ବହୁତ ସାହସ ହେଇଗଲାଣି ଦେଖୁଛି।
ଏଇ ତୁ ଟିକେ ରହ ତ। ଏଇ ଗୋପାଳ, ଉଠରେ, ଦେଖ ତମ ଘରେ କେତେ କଣ ହଉଛି। ସହରରୁ ସବୁ ବନ୍ଧୁବାନ୍ଧବ ଆସିଛନ୍ତି। ତୋର ସେ ସହରର ପିଇସି ତାଙ୍କ ଶାଶୁଘରର ସମସ୍ତେ ବଡ଼ ବଡ଼ ଗାଡ଼ି ଆଣିକି ଆସିଛନ୍ତି। ତୋ ପାଇଁ ସେ କେତେ କଣ ଆଣିଛନ୍ତି।
ଆସିଛନ୍ତି ଯଦି ଆସନ୍ତୁ, ସେଥିରେ ମୁଁ କ'ଣ କରିବି?
ଯା ବାବା, ଭଲ କଥା କହିଲି ସେଥିରେ ବି। ବାରେ, ତୋ ପିଇସି ଏତେ ଦିନ ନିଖୋଜ ଥିଲେ, ଏତେ ଦିନ ପରେ ଫେରିଛନ୍ତି। ମୋ ମା କହୁଥିଲେ ତୋ ପିଇସି କୁଆଡ଼େ ବଢ଼ିଆ ଗୀତ ଗାଉଥିଲେ, ବହୁତ ନାଁ ଥିଲା, ଟିଭିରେ ରେଡିଓରେ ବି ଗୀତ ଗାଉଥିଲେ।
ତାହେଲେ ପିଇସି ନିଖୋଜ ଥିଲେ ତ ମୋ ପିଇସା କୋଉଠି ଥିଲେ ଏତେ ଦିନ? ଆମକୁ କେବେ ଦେଖିବାକୁ ଆସିଛନ୍ତି? ଜାଣିବାକୁ ଆସିଛନ୍ତି ଆମେ ବଞ୍ଚିଛୁ ନା ମରିଛୁ?